ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟରେ ଲାଗି ରହିବ ବର୍ଷା। ଚଳିତ ବର୍ଷ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ଭବାନୀପାଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କଳା ପତାକା ପ୍ରଦର୍ଶନ, 18 ଯୁବ କଂଗ୍ରେସ କର୍ମୀ ଥାନାରେ ଅଟକ। ସୁନ୍ଦରଗଡ଼ରେ ଟୋକନ ଅବଧି ପରେ ବି ଉଠୁନି ଧାନ, ଅପେକ୍ଷାରେ ପଞ୍ଜୀକୃତ 15,000 ଚାଷୀ। ବାଜିଲା ପୌର ନିର୍ବାଚନ ବିଗୁଲ, ତିନି ମହାନଗର ନିଗମ, 59 ଏନ୍ଏସି, 48 ମ୍ୟୁନିସିପାଲିଟିରେ ହେବ ନିର୍ବାଚନ। ନାବାଳିକାଙ୍କୁ ସ୍କୁଲ ଶୌଚାଳୟରେ ଦୁଷ୍କର୍ମ ଉଦ୍ୟମ, 5 ବର୍ଷ ସଶ୍ରମ କାରାଦଣ୍ଡ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ଅଭିଯୋଗ, 5 ଦିନ ହେଲା ପୁଅକୁ ନପାଇ ବାପା ମା ନିରାଶ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ କର୍ଣ୍ଣପାତ କଲାନି କେନ୍ଦ୍ର। ଶ୍ରୀଲିଙ୍ଗରାଜଙ୍କ ମହାଶିବରାତ୍ରି ପାଇଁ ବୈଠକ, ରାତି 10ଟାରେ ମହାଦୀପ ଉଠିବା ନେଇ ରହିଲା ପ୍ରସ୍ତାବ। ଭୁବନେଶ୍ୱରରେ ଭିନ୍ନକ୍ଷମଙ୍କ ପାଇଁ ବିମାନ ବନ୍ଦରରେ ଖୋଲିଲା ହେଲ୍ପ ଡେସ୍କ। 50 ଲକ୍ଷ ବଟି ମାଗି ଡାକ୍ତରଙ୍କୁ ଅପହରଣ, ହତ୍ୟା ଧମକ, ଝାଡ଼ଖଣ୍ଡ ଡନ୍ ଏମରୋଜ ଗିରଫ। ସୁମିତଙ୍କୁ ଝଟକା, ଏଣିକି ପ୍ରତି ମାସରେ ତପସ୍ୱିନୀକୁ ଦେବେ 17,000 ଟଙ୍କା। ଗ୍ରହ ଶାନ୍ତି କରିବା ବାହାନାରେ ଘରୁ ଲୁଟିନେଲେ ସୁନାଗହଣା, ଦୁଇ ଜଣ ଗିରଫ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ ପୂର୍ବରୁ ଭାରତକୁ ଝଟକା, ଧାୱନ, ଗାଏକ୍ୱାଡ, ଶ୍ରେୟସ କୋଭିଡ ପଜିଟିଭ। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍, ଧୁଲ ରସିଦଙ୍କ ଦ୍ୱିଶତକ ଭାଗିଦାରୀ ଫଳରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ଭାରତ। 24 ବର୍ଷ ପରେ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପରେ ଫାଇନାଲରେ ପ୍ରବେଶ କରିଲା ଇଂଲଣ୍ଡ, ଭାରତ ସହିତ ମୁକାବିଲା।